ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ବହୁତ ବହୁତ ଅଭିନନ୍ଦନ। ଆକ୍ଚୁଆଲି ଆପଣ ଜାଣିଥିବେ, ମୋର ଚ୍ୟାନେଲରେ ଆଉ ଭିଡ଼ିଓ ଦେଖିବାକୁ ପାଉନଥିଲେ ଆପଣ, କାହିଁକିନା ୟା ଭିତରେ କିଛି ଚେଞ୍ଜେସ୍ ହେଇଯାଇଛି। କ'ଣ ପ୍ରେଗନେନ୍ସି ଜର୍ଣ୍ଣି ଚାଲିଥିଲା ଆଉ ପ୍ରେଗନେନ୍ସି କମ୍ପ୍ଲିଟ୍ ହେଇଗଲା, ବେବି ଆସିଗଲା। ତ ଏବେ ପୁଣି ସେଇ ଲାଇଫ୍ ଷ୍ଟାର୍ଟ କରିବାକୁ ଆମେ ଯାଉଛୁ। ମୁଁ ଆଉ ଗୁଡ଼ିଆ ଆପଣମାନଙ୍କ ପାଖକୁ ନେଇକି ଆସିବୁ ରେସିପିର ନୂଆ ନୂଆ ଭିଡ଼ିଓ, ବ୍ଲଗ୍, ଆଉ କୁଆଡ଼େ ବୁଲିଗଲେ ଆପଣ, କାରଣ ବୁଲିବା ତ ବନ୍ଦ ହେଇଥିଲା, ବୁଲିବାକୁ ଗଲେ ଆମେ ଆପଣଙ୍କ ସହିତ ସେୟାର କରିବୁ। ତ ଆଜି ହେଉଛି ଦୁର୍ଗାଷ୍ଟମୀ, ଆମେ ବାହାରିଲୁ ମନ୍ଦିର। ଆପଣମାନଙ୍କ ସହିତ ଫାର୍ଷ୍ଟ ଡେରେ ଆପଣମାନଙ୍କ ସହିତ କେମିତି ଦୁର୍ଗା ପୂଜା କଟେଇଲୁ ସେଇଟା ସେୟାର କରିବୁ। ତାହେଲେ ଆସନ୍ତୁ ଆମ ସହିତ ଯିବା ମନ୍ଦିର, କାହିଁକିନା ଆମେ ଆଜି 108 ଦୀପ ଲଗେଇବାର ଅଛି, ପୂଜା କରିକି ଆସିବାର ଅଛି। ତେଣୁ ସକାଳୁ ଯାଉଛୁ ଭାରି। ଆସନ୍ତୁ ଆମ ସହିତ ମନ୍ଦିର ଯିବା ଆଉ ଦେଖିବା କ'ଣ ହେଉଛି। ଆଉ
ହାଇ ଏଭ୍ରିୱାନ୍, ଏତେ ଦିନ ପରେ ତମ ସାଙ୍ଗରେ ମିଳିଲା, ମତେ ବହୁତ ଖୁସି। ଆଜି ଆମେ ଦୁର୍ଗା ପୂଜାକୁ ଆସିଛୁ ଦୁର୍ଗାଙ୍କ ମନ୍ଦିରକୁ। ଆଉ ଏଇଠି ଦେଖନ୍ତୁ, ବାବା ଆଉ ମାମା କିନ୍ତୁ ଦୀପ
ସେଇଟା।
କରୁଛନ୍ତି। ରୁହନ୍ତୁ, ଏତିକି ଦୀପ ମୁଁ ବନେଇଛି, ଆଉ ଏଇଥିରେ ବି କିଛି ମୋ ଦୀପ ଅଛି, ମିଶି ଯାଇଛି। ମାନେ ଏତେ ସାରା 108 ଦୀପ ଆମେ ଲଗେଇବୁ ଏଇଠି। ମାମୁଁ ଖାଲି ଦୁର୍ଗା ସେ ଦେଖି।
एतद प्रतिगृह्यते विष्णरो ब्राह्मणाय नमः। विष्णुनैधत्त एवं पूर्वोक्त विधि विशेषण विशिष्टायाम्।
ଦେଖିଲେ କେତେ ଲୋକ ଦୁର୍ଗା ମାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଆଉ ଏଠି ଗୋଟେ ଫ୍ୟାନ୍ ଲାଗିବ, ଚୁଟି ଉଡ଼େଇ ଦଉଛି।
विश्वेषां देवानां।
ଚାଲନ୍ତୁ ଏବେ ଯିବା ଦୁର୍ଗା ମାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦୁର୍ଗା ଦର୍ଶନ, ଆଉ ବହୁତ ବଢ଼ିଆ ହେଲା କି ଏତେ ସୁନ୍ଦର ଦର୍ଶନ ମୁଁ ଏତେ କରୋନା ଥିଲା ବୋଲି ମୁଁ ଦେଖିପାରୁନଥିଲି। ଏଇ ଦର୍ଶନ ଏମିତି କେବେ ବି ପାଇନି।
ସୋ ଆମେ ଭିଡ଼ିଓ ତ ଏତେ ମୁଁ ବନେଇ ପାରିଲିନି, କାହିଁକିନା ଦୀପ ଲଗେଇବାକୁ ପଡ଼ିଲା ଆଉ ଗୁଡ଼ିଆ ଟିକେ ଖଜର ବଜର ହେଇକି ବୁଲୁଥିଲା, ତେଣୁ ଭିଡ଼ିଓ କରିପାରିଲାନି ସେ। ତେଣୁ ଆପଣମାନେ ଏତିକି ଭିଡ଼ିଓ ଦେଖିବେ। ଆଉ ଆମେ କ'ଣ ସବୁ କରିବୁ ଆଜି, ଖାଇବା ପିଇବା ତ ହେବ, ଖେଚୁଡ଼ି ତରକାରୀ ହେବ, ଆଉ ପୁରୀ ଖାଇବି ମୁଁ କି ରୁଟି ଖାଇବି। ଆଉ ଆଜି ଆମର ଯିବାର ଅଛି ଗୋଟେ ଜାଗାକୁ, ଯଦି ନ ଯିବୁ କାଲି ସକାଳେ ଯିବୁ। ତେଣୁ ଦେଖାଯାଉ ଆଜି କ'ଣ ହେଉଛି। ତ ଯଦି ଏଇଠି ତ ଭିଡ଼ିଓ ଏଣ୍ଡ ହେଉଛି, ନହେଲେ ଆପଣମାନେ ରହିବେ ଷ୍ଟିଲ୍ ରାତି ପର୍ଯ୍ୟନ୍ତ ଆମେ କ'ଣ କଲୁ। Okay, take care, bye bye.
ନାଇଁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ କଣ ପାଇଁ ଭିଡ଼ିଓ କରିପାରିଲିନି ନା, ବହୁତ ଗରମ ହଉଥିଲା ଆଉ ବାହାରେ।
ବହୁତ ସେଠି କ'ଣ ହେଇଥିଲା ଆଜି?
ଆଁ?
ବହୁତ ସେଠି ଲୋକମାନେ ଯୋଉ ହେଇଥିଲେ, ଏଇଟା କ'ଣ କହନ୍ତି?
ମନେ ପଡୁନି।
ଭିଡ଼ ହେଇଥିଲା ନାଇଁ କି?
ହଁ।
ବଟ୍ ଫିର୍ ବି ଆମେ ଆଳତି ନେଲୁ, ପୁଷ୍ପାଞ୍ଜଳି ଦେଲୁ, ପୂଜା କଲୁ। ଗୁଡ଼ିଆ ପୁରା ସଭା ଆଗରେ ଠିଆ ହେଇଥିଲା ନାଇଁ କି? ତ ପୂଜା ବହୁତ ଭଲରେ ହେଲା, ବହୁତ ଭିଡ଼ ଭିତରେ ବି ଆମେ ପୂଜା କରିପାରିଲୁ। Thank you ମାଆଙ୍କ ଆଶୀର୍ବାଦ ଥିଲେ ସବୁ ହବ। ଓକେ, ସେତିକି କହିବ।